ଗୁଜରାଟ ସୁରତରେ ବଡ଼ ଧରଣର ଅଘଟଣ। ଏକ କେମିକାଲ କମ୍ପାନୀରେ ବିଷାକ୍ତ ଗ୍ୟାସ୍ ଲିକ୍ ହେବାରୁ 6 ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଅସୁସ୍ଥ। ଗୁରୁତରମାନେ ସିଭିଲ ହସ୍ପିଟାଲରେ ଭର୍ତ୍ତି। କେମିତି କମ୍ପାନୀରୁ ଗ୍ୟାସ୍ ଲିକ୍ ହେଲା, ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା। ଚିନ୍ତା ବଢ଼ାଉଛି ସ୍କୁଲରୁ ଚିହ୍ନଟ କରୋନା ଆକ୍ରାନ୍ତ ସଂଖ୍ୟା। ସୁନ୍ଦରଗଡ଼ର ଏକ ସ୍କୁଲରୁ ପୁଣି 53 ଛାତ୍ରଛାତ୍ରୀ ପଜିଟିଭ। ପୂର୍ବରୁ ଏହି ସ୍କୁଲରୁ ଚିହ୍ନଟ ହୋଇଥିଲେ 36 ଛାତ୍ରଛାତ୍ରୀ ପଜିଟିଭ। ସମସ୍ତ ପିଲାଙ୍କୁ ଆଇସୋଲେସନରେ ରଖାଯାଇଛି। କୋଭିଡ କଟକଣା ଆହୁରି କଡ଼ାକଡ଼ି କଲେ ରାଜ୍ୟ ସରକାର। କାଲିଠୁ ସହରାଞ୍ଚଳରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ବନ୍ଦ ରହିବ ଦ୍ୱାଦଶ ପର୍ଯ୍ୟନ୍ତ ଅଫଲାଇନ୍ କ୍ଲାସ୍, ଜାରି ରହିବ ମାଟ୍ରିକ ଆସେସମେଣ୍ଟ। ମଲ୍ ଏବଂ ଦୋକାନରେ ଭିଡ଼ ପାଇଁ ଦାୟୀ ରହିବେ ମାଲିକ। ବେକାବୁ ଓମିକ୍ରନ୍ ସଂକ୍ରମଣକୁ ଦେଖି କଡ଼ା ହେଲା କୋଭିଡ କଟକଣା। ରାଜଧାନୀର ଭରତପୁର ଅଞ୍ଚଳରେ ଆତଙ୍କ। ଘରେ ପଶି ମହିଳାଙ୍କୁ ଖଣ୍ଡାରେ ଆକ୍ରମଣ ଅଭିଯୋଗ। 3 ମହିଳା ସମେତ 4 ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଜମିଜମା ବିବାଦରୁ ଆକ୍ରମଣ ସୂଚନା। ଘଟଣାସ୍ଥଳରେ ପହଞ୍ଚି ଭରତପୁର ପୋଲିସ ଚଳାଇଛି ତନାଘନା। ଆଜି ଏବଂ କାଲି ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ଉଷ୍ମ ଜଳବାୟୁ ପ୍ରବେଶ। ଆଗାମୀ 3 ଦିନରେ 3ରୁ 4 ଡିଗ୍ରୀ ବୃଦ୍ଧି ପାଇପାରେ ରାତି ତାପମାତ୍ରା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଉତ୍ତର ଭାରତରେ ଜାରି ରହିଛି ଶୀତର ଲହରୀ। ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ। ହିମାଚଳ ପ୍ରଦେଶର ସିମଲାରେ ବରଫପାତ। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ରାସ୍ତାଘାଟ ସହିତ ଚାରିଆଡ଼େ ବରଫର ବହଳ ଆସ୍ତରଣ। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଜମିଛି ପର୍ଯ୍ୟଟକଙ୍କ ଭିଡ଼। କଟକ ଶିଖରପୁର ଅଞ୍ଚଳରେ ମ୍ୟାଥମେଟିକ୍ କାଫେ। ପିଲାମାନଙ୍କୁ ମାଗଣାରେ ପଢ଼ାଇବା ସହିତ ସ୍ନାକ୍ ବିସ୍କୁଟ ଦେଉଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବକ ସବ୍ୟସାଚୀ। କାଫେରେ ତୃତୀୟ ଶ୍ରେଣୀଠାରୁ ଆରମ୍ଭ କରି ଏମବିଏ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କରେ ଶିକ୍ଷାଦାନ। ସବ୍ୟସାଚୀଙ୍କ କାମକୁ ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। ଏବଂ ରୋମାଞ୍ଚକର ସ୍ଥିତିରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ବିଜୟ ପାଇଁ ଘରୋଇ ଟିମ୍ ଆଗରେ ରହିଛି 240 ରନ୍ର ଟାର୍ଗେଟ। ମ୍ୟାଚ୍ ଜିତିବା ସହିତ ସିରିଜ୍ ଜିତି ଇତିହାସ ସୃଷ୍ଟି କରିବାକୁ ଟିମ୍ ଇଣ୍ଡିଆକୁ ଦରକାର ଆଉ 8ଟି ୱିକେଟ୍। ସେପଟେ ଦକ୍ଷିଣ ଆଫ୍ରିକା ପାଇଁ ଦରକାର ଆହୁରି 122 ରନ୍। ବାକି ଆଉ 2 ଦିନ ଖେଳ।